କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳ ସମଗ୍ର ଅଞ୍ଚଳରେ ପବିତ୍ର ଇଦୁଲ ଫିତର ଉତ୍ସବ କରୋନା ମହାମାରୀ ପାଇଁ ନିରାଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସିଦ୍ଧ ଜୟରାମପୁର ପଞ୍ଚାୟତ କାଜିହାଟସ୍ଥିତ ଜାମିଆ ଇସଲାମିଆ ମରକୁଜୁଲ ଉଲୁମ ସୁଙ୍ଗୁଡ଼ା ସମେତ ବାହାବଳପୁର, ନରେନ୍ଦ୍ରପୁର, ଶୁକରପଡ଼ା, ଅସୁରେଶ୍ୱର, ନଗସପୁର, କୁଣ୍ଡି ଗ୍ରାମ ପଞ୍ଚାୟତ ମଲ୍ଲିକପୁର ଆଦି ସମସ୍ତ ମସଜିଦରେ ମହାମାରୀ କରୋନା ପାଇଁ ମାତ୍ର 5 ଜଣ ମଧ୍ୟରେ ସକାଳୁ ନମାଜ ପାଠ କରାଯାଇ ଇଦ୍ ପାଳିତ ହୋଇଯାଇଛି। ସମସ୍ତ ମୌଲାନମାନେ ଇସଲାମ ଭାଇମାନଙ୍କୁ ଘରେ ସୁରକ୍ଷିତ ରହି ନମାଜ ପାଠ ପାଇଁ ପ୍ରଚାର ଓ ପ୍ରସାର କରିଥିଲେ ଏବଂ ସମସ୍ତ ଇସଲାମ ଭାଇମାନେ ଘରେ ରହି ନମାଜ ପାଠ କରିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଜାରି ନିୟମକୁ ସମସ୍ତେ ସଠିକ ରୂପେ ପାଳନ କରି ଏହି ବର୍ଷର ଇଦ୍ ପର୍ବ ପାଳିତ ହୋଇଯାଇଛି। ମାହାଙ୍ଗା ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଓ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଇଦ୍ ପର୍ବ ପାଳନ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।